ଅଦୃଶ୍ୟ ଠକର ଆତଙ୍କରାଜ, ସୀମାହୀନ ସାଇବର କ୍ରାଇମ୍, ଟେନସନରେ ପୋଲିସ। ସାବଧାନ, ସଚେତନତା ଜରୁରୀ। ସାଇବର ଅପରାଧୀକୁ ଚେକ୍ ଦେବାକୁ ବାଟ ପାଉନି ପୋଲିସ। ବ୍ୟାଙ୍କ ଅପଡେଟ୍, ଲୋଭନୀୟ ଅଫର ହେଉ କି ଫେସବୁକରେ ଫ୍ରେଣ୍ଡସିପ୍, ନ୍ୟୁଡ୍ କଲ୍ କରି ବ୍ଲାକମେଲିଂ, ଆଖି ପିଛୁଳାକେ କରୁଛନ୍ତି ଆକାଉଣ୍ଟ ଖାଲି। ଓଡ଼ିଶାରେ ବଢୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଜାଲ ବିଛାନ୍ତି ସାଇବର ଠକ। ବନ୍ଧୁତା କରି ହ୍ୱାଟ୍ସଆପ୍ ନମ୍ବର ମାଗି ଆରମ୍ଭ କରନ୍ତି ଅଡିଓ ଭିଡିଓ ଚାଟ୍। ତାପରେ ଅଶ୍ଳୀଳ ଭିଡିଓ ଚାଟ୍ କରି ମୋବାଇଲରେ ସ୍କ୍ରିନ୍ ରେକର୍ଡ କରନ୍ତି। ପରିବାର କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ଧମକ ଦେବା ସହ ଆରମ୍ଭ ହୁଏ ବ୍ଲାକମେଲିଂ। ଗୁଗୁଲ ପେ କିମ୍ବା ଫୋନ୍ ପେରେ ଟଙ୍କା ପଠାଇବାକୁ ବାଧ୍ୟ କରନ୍ତି। ସାଇବର କ୍ରାଇମ୍ ରୋକିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି।
ଆଜିକାଲି କ'ଣ ହେଉଛି ନା, ଫେସବୁକ୍ ହ୍ୟାକିଂ, ଫେସବୁକ୍ କ୍ଲୋନିଂ, ଇଏ ଗୋଟେ ପ୍ରକାର ଫ୍ରଡ୍ ଚାଲିଛି। ତାପରେ ନ୍ୟୁଡ୍ କଲ୍ କରିକି ଚିଟ୍ କରୁଛନ୍ତି। ଏ ଯୋଉ ଏତେ ପ୍ରକାର ସ୍କାମ୍ରୁ ବଞ୍ଚିବାକୁ ହେଲେ କ'ଣ କରିବା? ଗୋଟିଏ ସଲ୍ୟୁସନ୍ ହେଲା ଆମର ହେଲା ଆୱାରନେସ୍। ଆମେ ଯଦି ଆୱେର ନ ହେବା ନୂଆ ନୂଆ ଫ୍ରଡ୍ ଉପରେ, ତାହେଲେ ଆମେ ଜାଣିନଥିବା ଏଇଟା ଗୋଟେ ସ୍କାମ୍ ବୋଲି, ସ୍କାମ୍ରେ ପଡ଼ିଯିବା।
ରାଜ୍ୟ ଅପେକ୍ଷା ଟ୍ୱିନ୍ ସିଟିରେ ସାଇବର କ୍ରାଇମ୍ର ଗ୍ରାଫ ଉପର ମୁହାଁ। ଭୁବନେଶ୍ୱର, କଟକ ବିଭିନ୍ନ ଥାନା ଓ ସାଇବର ଥାନାରେ ମାଳ ମାଳ ମାମଲା। ଟିଭି ରିଚାର୍ଜ ହେଉ କି ବାହାଘର, ଥୋପ ପକାଇ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ଠକ। 2020ରେ ଟ୍ୱିନ୍ ସିଟିରେ ସାଇବର ଅପରାଧ ନେଇ ବିଭିନ୍ନ ଥାନାରେ 2000ରୁ ଅଧିକ ମାମଲା ରୁଜୁ ହୋଇଛି। 60% ବରିଷ୍ଠ ନାଗରିକ, 30% ଯୁବତୀ ଏବଂ ବଳକା ବ୍ୟାଙ୍କ ମାମଲାରେ ଠକେଇର ଶିକାର ହେଉଛନ୍ତି। ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସାଇବର ଥାନା ଏଯାଏଁ କାର୍ଯ୍ୟକାରୀ ହୋଇନି। କମିଶନରେଟ୍ ପୋଲିସକୁ ଗୋଟିଏ ସାଇବର ଥାନା ପାଇଁ ପୋଲିସ ଡିଜିଙ୍କୁ ପ୍ରସ୍ତାବ ଦିଆଯାଇଛି।
ଓଡ଼ିଶାରେ ଯେତିକି ସାଇବର କ୍ରାଇମ୍ ହୁଏ, ସେଥିରୁ ଅଧିକାଂଶ ଭୁବନେଶ୍ୱର, କଟକରେ ହୁଏ। ତେଣୁ ଆମେ ଅନୁରୋଧ କରିଛୁ ଯେ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆମକୁ ଦେବା ପାଇଁ। ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି, ସେଇଟା କ୍ରାଇମ୍ ବ୍ରାଞ୍ଚ ଅଧୀନରେ ଅଛି। ଡିଜିଙ୍କୁ ଅନୁରୋଧ କରିଛୁ ଯେଉଁ ଭୁବନେଶ୍ୱରର crime branch cyber crime police ଷ୍ଟେସନଟାକୁ ଆମକୁ ଦେଇଦେବା ପାଇଁ, କମିଶନରେଟ୍କୁ ଦେଇଦେବା ପାଇଁ ଏବଂ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେଲେ ଜନସାଧାରଣଙ୍କୁ ବେଶ ଅଧିକା ସେବା ଆମେ ଯୋଗାଇ ଦେଇପାରିବୁ ବୋଲି ଚିନ୍ତା କରୁଛୁ।
ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।